ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ ଫ୍ୟାମିଲିକୁ ସ୍ୱାଗତ। ମୁଁ କିଛି ଦିନ ହେଲା ରୋଷେଇ ଭିଡ଼ିଓ ଟିକେ ପକାଇ ପାରୁନି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୋତେ ଟିକେ ସମୟ ହେଉନି ନା, ସେଥିପାଇଁ ମୁଁ ଟିକେ ରୋଷେଇ ଭିଡ଼ିଓ କରିପାରୁନି। ଏପଟେ ସିଲେଇ କାମରେ ଟିକେ ବ୍ୟସ୍ତ ରହିଯାଉଛି। ଆଜି ଦେଖିବା ଚାଲନ୍ତୁ ରୋଇ ମାଛ ଝାଲ। ପ୍ରଥମେ କଡ଼େଇ ବସେଇକି କଡ଼େଇରେ କିଛି ତେଲ ପକାଇଦେଲି। ତେଲ ତାତିଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛକୁ ପକାଇଦେଲି। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତଙ୍କର କିଛି ନା କିଛି କାମ ରହୁଛି। ଦେଖାଯାଉ କ'ଣ ହେଉଛି। ମସଲା ବନେଇକି ମସଲା ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରିଦେଲି ମାଛ ପାଇଁ। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ମସଲା ଗୁଡ଼ା ବଟା ହେଇଯାଇଛି। ମାଛ ହେଇଗଲା, ମୁଁ ଆଉ ଗୋଟେ ଥାଳିକୁ ବାହାର କରିଦେଉଛି ଭଜା ମାଛ ଗୁଡ଼ାକୁ। ସେ କଡ଼େଇରେ କିଛି ତେଲ ଦେଇକି ତେଲ ଗରମ ହେଲା ପରେ ଗୋଟେ ପିଆଜ କାଟିକି ରଖିଥିଲି, ସେଥିରେ ପକାଇଦେଲି। ପିଆଜ ଟିକେ ହେଇ ଆସିଲା ପରେ ମୁଁ ସେଥିରେ ମସଲା ପକାଇଦେଲି, ବାଟିକି ରଖିଥିବା ମସଲାକୁ। ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ମସଲାଟାକୁ ଭଲସେ କଷିଲି। ଦେଖିପାରୁଥିବେ, ମସଲାଟା ଯେମିତି ତେଲରେ ପୁରା ଭଲସେ କଷି ହେଇଯାଉଛି। ମସଲା ଭଲସେ କଷି ହେଲା ପରେ ଟିକେ ଉଷୁମ ପାଣି ସେଥିରେ ଦେଇଦେଲି। ମସଲା ପାଣିଟା ଭଲସେ ଫୁଟିଲା ପରେ ମୁଁ ସେଥିରେ ମାଛ ପକାଇଦେଲି। ଭାଜିକି ରଖିଥିବା ମାଛକୁ ସବୁ ସେଥିରେ ପକାଇଦେଲି। ସେ ଚଲେଇ ଦେଇକି ସେଥିରେ ଥାଳି ଘୋଡ଼େଇ ଦେଲି। 5 ମିନିଟ୍ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ଦେଖନ୍ତୁ, ମାଛ ମୋର ରେଡ଼ି ହେଇଗଲାଣି, ଛୁଆ ଖାଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ, ଭାଇ ଭଉଣୀମାନଙ୍କୁ। ଆଉ ଏଇଭଳିଆ ଭଲ ପାଇବା ମୋତେ ଦିଅନ୍ତୁ, ମୋ ଭିଡ଼ିଓ ଟିକେ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।